ଆରମ୍ଭରୁ ଅସମ୍ଭାଳ ତାତି। ସକାଳ 10ଟାରୁ ଟାଇଁ ଟାଇଁ ଖରା। 4ରୁ 6 ଡିଗ୍ରୀ ବଢ଼ିବ ପାରଦ, ଜଳିବ ପଶ୍ଚିମ ଓଡ଼ିଶା। ପାଣିପାଗ ବିଭାଗର ସୂଚନା, ଆସନ୍ତା 7 ଦିନ ଯାଏ ଶୁଖିଲା ରହିବ ପାଗ। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ ବିଜାପୁର ତୋଡ଼କା ଜଙ୍ଗଲରେ ଏନକାଉଣ୍ଟର ପରେ ଆଠ ନକ୍ସଲଙ୍କ ମୃତଦେହ ଉଦ୍ଧାର। ମୃତ ମାଓବାଦୀଙ୍କ ଚାଲିଛି ଚିହ୍ନଟ ପ୍ରକ୍ରିୟା। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଡଙ୍ଗାରେ ରିଲ୍ସ କରିବା ହେଲା କାଳ। କୋରାପୁଟ ଜଲାପୁଟ ଜଳାଭଣ୍ଡାରରେ ନିଖୋଜ ଦୁଇ ନାବାଳକଙ୍କର ଗତକାଲିଠୁ ମିଳୁନି ପତ୍ତା। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଗତକାଲି ରାତି ହୋଇଥିବାରୁ ବନ୍ଦ ହୋଇଥିଲା ରେସ୍କ୍ୟୁ ଅପରେସନ। ଭାରତ ଇଂଲଣ୍ଡ ବାରବାଟୀ ୱାନଡେ ପାଇଁ ଆଜି ଅନଲାଇନ୍ ଟିକେଟ୍ ବିକ୍ରି। ଅପରାହ୍ନ 4ଟାରୁ ଅନଲାଇନରେ ମିଳିବ 4000 ଟିକେଟ୍। 5 ଓ 6 ତାରିଖରେ କାଉଣ୍ଟରରେ ମିଳିବ ଟିକେଟ୍। 9 ତାରିଖରେ ମହାମୁକାବିଲା।